କୃଷ୍ଣ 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 ହରେ।
ବଡ଼ କଥା ନାହିଁ, ଯୋଉ ପାଣି ମାଗୁ ମାଗୁଥିଲେ ସେଇଟା।
ଉପମା ତରକାରୀ କେମିତି ଲାଗିଲା?
ବହୁତ ବଢିଆ।
ଆପଣ ପ୍ରସାଦମଟା କେମିତି ଲାଗିଲା? ସୁପର। ହରି ବୋଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ରଥ। ଆଉ ଆଜିର ଦିନଟି ବହୁତ ବଢ଼ିଆ ଦିନଟେ। ଆଜି ଆମେ ଇସ୍କନ ତରଫରୁ ଯାଉଛେ ବୁଲିବା ପାଇଁ। ସିଆଡ଼େ ଗାଡ଼ି ଫାଡ଼ି ଲାଗିଛି, ଇଆଡ଼େ ପ୍ରଭୁ ବି ରେଡ଼ି। ଆଉ ହରେ କୃଷ୍ଣ। ଆଉ ଆପଣମାନେ ବି ସବୁ ରେଡ଼ି ତ? ସବୁ ଭଲ ଅଛନ୍ତି? ଆଉ ଗତ ଥର ବ୍ଲଗ୍ଟା ତ ଭ୍ୟୁ ଫ୍ୟୁ ଗଲାନି, ମୁଁ ଜାଣିପାରିଲିନି କ'ଣ ପାଇଁ ଗଲାନି ହେଲା। କିନ୍ତୁ ଏ ବ୍ଲଗ୍ଟି ସମସ୍ତେ ଦେଖିବେ କେମିତି କ'ଣ ଲାଗୁଛି। ଭାବୁଛି ସମସ୍ତେ ଭଲରେ ଥିବେ, ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରିଥାନ୍ତୁ ହେଲା। ଆଉ ଆଜି ଆମେ ଯିବା, ଦେଖାଉଛି। ଗାଡ଼ି ବି ରେଡ଼ି, ଆମେ ବି ରେଡ଼ି, ଲୋକମାନେ ବି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ପ୍ରଭୁ ହେଲେ ସକାଳୁ ଏଠି ଆଇଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଶୀତଟା ଆଜି କେମିତି ହେଉଥିଲା?
ପୁରା କୁଲ କୁଲ।
ହଉ ଚାଲ, ବର୍ତ୍ତମାନ ଆମ ଗାଡ଼ି ବି ରେଡ଼ି। ଆମେ ଦେଖାଉଛୁ ଏବେ କୁଆଡ଼େ କ'ଣ ଯାଉଛୁ, କେମିତି ଏନ୍ଜୟମେଣ୍ଟଟା ଆଜିର। ମାନେ ସବୁମାନେ ସମସ୍ତେ ରେଡ଼ି ହେଲାଣି, ସାମାନ ରଖାହେଉଛି ଉପରେ ଦେଖ। ହରେ କୃଷ୍ଣ ଶ୍ୟାମ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ ରେଡ଼ି ତ ସବୁ? କାହିଁ ତମ ବେଶଟା? ଓ।
ହରି ବୋଲ।
ହରି ବୋଲ। କ'ଣ ଆଇଲ ସକାଳୁ ଉଠି ଗାଧେଇଛ ନା ନାଇଁ?
ପୁରା ଥଣ୍ଡା ପାଣିରେ, ଥଣ୍ଡା ପାଣିରେ ଗାଧେଇ।
ଗାଧେଇ ଯାଇଛ। ବର୍ତ୍ତମାନ ଗାଡ଼ି ବି ରେଡ଼ି, ଆମେ ବର୍ତ୍ତମାନ କିଛି ସମୟ ଭିତରେ ରେଡ଼ି ହେବା। ତ ଉପରେ ସବୁ ଅଛନ୍ତି, ଦେଖିପାରୁଥିବ। ତ ଚାଲନ୍ତୁ, ଆଜିର ବଢ଼ିଆ ଦିନଟାକୁ ଆମେ ଏନ୍ଜୟ କରିବା। କେମିତି କ'ଣ ହେଉଛି, ସବୁ ରେଡ଼ି ହେଲେଣି, ବସ୍ରେ ବି ଲୋକ ବସିସାରିଲେଣି। ଆଉ ଏଠି କିଛି ଜଣ ବସିଛନ୍ତି, ବସିବା ଯିବା। ସିଆଡ଼ୁ ଆସୁଛନ୍ତି ପ୍ରଭୁ ହେଲେ। ଇଆଡ଼ୁ କ'ଣ ହସିଲ ଖାଲି? ନମସ୍କାର। ନମସ୍କାର ନା ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ। ତ ଚାଲ, ବର୍ତ୍ତମାନ ରେଡ଼ି, ସମସ୍ତେ ରେଡ଼ି। ଆମେ ଟାଇମ୍ ୱେଷ୍ଟ କରିବାନି, ଧୀରେ ଧୀରେ ଯିବା ଜଲ୍ଦି। ଗାଡ଼ି ବି ରେଡ଼ି। ଆଉ ଶ୍ୟାମ ପ୍ରଭୁ ବର୍ତ୍ତମାନ ଉପରେ ଦେଖିପାରୁଥିବ ବ୍ଲଗ୍ରେ ମନର ମଇନା ଚାଲିଛି। ଆଉ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ, ଏବେ ଯିବା। ସମସ୍ତେ ରେଡ଼ି ଥାଅ, ଦେଖିବା କେମିତି କ'ଣ ବ୍ଲଗ୍ ହେଉଛି। ଗାଡ଼ି ବି ରେଡ଼ି ଆଗରେ। ଆଉ ମୁଁ ଏଇଟା ଧରି ଦେଇଛନ୍ତି, ଦେଖିପାରୁଥିବ, ମୁଁ ଏଇଟା ଧରି ଯାଉଛି। ଆଜିର ବଢ଼ିଆ ଦିନଟି ଆମେ ଏନ୍ଜୟ କରିବା ସମସ୍ତେ। ଭାଇମାନେ ବି ରେଡ଼ି, ସମସ୍ତେ ରେଡ଼ି। ହରି ବୋଲ। ବର୍ତ୍ତମାନ ଆମେ ସବୁ ରେଡ଼ି ହେଇଯାଇଛୁ, ପ୍ରଭୁ ବି ରେଡ଼ି, ସମସ୍ତେ ରେଡ଼ି। ଦେଖିପାରୁଥିବ ବସ୍ରେ। ବର୍ତ୍ତମାନ ଆମେ ଯିବା, ଗାଡ଼ି ବି ଗହଳି।
ଆପଣମାନେ ଦେଖିପାରୁଛନ୍ତି, ଏବେ କିଛି କ୍ଷଣ ଭିତରେ ଷ୍ଟାର୍ଟ ହବ।
ଆମେ ବର୍ତ୍ତମାନ ବାହାରୁଛେ ନାଇଁ?
ୟୁଟ୍ୟୁବର ବ୍ଲଗର କିଏ, ତମେ ନା ତାଙ୍କେ?
ଆଗେ।
ଏ ସୋମ ରହିଲା, ସୋମ ଭାଇ ରହିଲେ।
ହରେ କୃଷ୍ଣ।
ହରେ କୃଷ୍ଣ।
ତମେ ଦି ଜଣ ମଝିରେ ଆସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାଇଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନା ଏଇଠି ଏବେ ବୃଦ୍ଧଖୋଲରେ। ବର୍ତ୍ତମାନ ଆମେ ସମସ୍ତେ ପଳେଇ ଆସୁଛୁ ଆଉ ଇସ୍କନରୁ ସମସ୍ତେ ଯାଉଛନ୍ତି ଇସ୍କନ ପାର୍ଟି ଆଗେ ସବୁ। ଆମେ ଛୋଟ ଭାଇମାନେ ଆଗରେ ଯାଉଛି। ଆମ ବସ୍ ଦେଖିପାରୁଥିବ, ବହୁତ ବଡ଼ ବସ୍। ମୁଁ ତ ଆଗରୁ ମୋ ବ୍ଲଗ୍ରେ ଅନେକ ଥର ଦେଖେଇଛି କି ବୃଦ୍ଧଖୋଲ, କିନ୍ତୁ ଆର କ୍ୱାଲିଟିଟା ପୁରା ଅଲଗା ଆଜି ହେବ। ମାହୋଲ ମାହୋଲ ହେବ। ମଲେଇ ଭାଇନା ଯାଉଛନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ। ମୋ ବ୍ଲଗ୍ ଆଜି ଭାଇରାଲ ହବ। ତ ଚାଲ, ବର୍ତ୍ତମାନ ଆମେ ପଳେଇ ଆସିଛେ, ଦେଖିବା କୁଆଡ଼େ କ'ଣ କେମିତି ହେଉଛି ଆଉ।
ବର୍ତ୍ତମାନ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ବର୍ତ୍ତମାନ ଜଳଖିଆ ଖାଇସାରିବା ପରେ କଥା ହେବା।
ସେ ସୋମେଶ ପ୍ରଭୁ ଆଗ ଦିଅ, ତାଙ୍କର ପେଟ କାଟିଲାଣି, କାନ୍ଦିଲେଣି ତାଙ୍କେ। ବର୍ତ୍ତମାନ ସୁଜି ତରକାରୀ ଏଠି ହେଇଯାଇଛି। ବର୍ତ୍ତମାନ ହରିବୋଲ ଖାଉଛନ୍ତି ବର୍ତ୍ତମାନ।
ଏ ତମ ଭୋକ ହେଲାଣି ବାବା, ଆସ।
ହଁ, ଖାଇ ପକେଇବା ତ।
ତାପରେ ଖାଇବା, ତାପରେ ବ୍ଲଗ।
ଆଉ ଭଲ ଲାଗୁଛି ନା?
ହଁ, ବହୁତ ବଢିଆ।
ଭଲ ଲାଗୁଛି। ଭଲ ଲାଗୁଛି ନା? ପଡୁଛି।
ବହୁତ ଦିନ ପରେ ଆମେ ଏଠି ବସିକି ଏମିତି ଟିଫିନ୍ ଖାଉଛୁ। ତ ଦେଖନ୍ତୁ, ଭାଇନାଙ୍କ ଦହିବରା ଦୋକାନ ବି ଆସୁଛି। ଆମେ ତାଙ୍କ ଦୋକାନ ପାଖରେ ବସିକି ଆଜି ଟିଫିନ୍ ଖାଉଛୁ। ଖାଇସାରିବା ପରେ ଦେଖାଉଛି କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା।
ତମେ ଦି ଜଣ ଯାକ କେତେ ଲେଟ୍ କରୁଛ, ଖାଉନ ଜଲ୍ଦି।
ହରେ କୃଷ୍ଣ।
ହରେ କୃଷ୍ଣ।
ଖାଦ୍ୟକୁ ସବୁବେଳେ ଧୀରେ ଧୀରେ ଖାଇଲେ ହଜମ ହବ।
ଦିନ ହବ।
ଦିନ ହବ। ଓ, ଆମେ
ନହେଲେ ଆଜି ଜାମ ବେଳେ ଗଳିଆ ଭିଡ଼ିଯିବ।
ପ୍ରଭୁଜୀ କଣ ଗଣ୍ଡ ପରେ ଖାଉଛନ୍ତି?
ଗଣ୍ଡେ ପରେ।
ଗଣ୍ଡ ପରେ, ଗଣ୍ଡେ ପରେ। ପ୍ରଭୁଜୀ, ପ୍ରଭୁଜୀ।
ଖାଇଲ?
ଆମେ ଏବେ ଚିପ୍ସ ଖାଉଛୁ।
ଚିପ୍ସ ଖାଉଛ? ଓ, ଖାଉଛ ବୋଲି କହି ଦିଥର ଖାଇଦଉଛ।
ଆମର ଇସ୍କନ ଭଞ୍ଜନଗରର ଆଗ ଧାଡ଼ିର ଜଣେ ମେମ୍ବର।
ହଁ, ଆଗ ଧାଡ଼ିର ସଦସ୍ୟ।
ସଦସ୍ୟ ଆଗ ଧାଡ଼ିର।
ହଁ।
ପ୍ରଭୁ କଣ କହିବେ, କିଛି କୁହନ୍ତୁ ଆମେ।
ଗୋପାଳ ପ୍ରଭୁ କଣ କୁହନ୍ତୁ।
ବ୍ଲଗରେ ଟିକେ କହିଦିଅ, 300 ଲୋକ ଦେଖିବେ।
ମୁଁ ଯାହା କହିବାଟା ଆଗେ କହିବି, ପଛରେ କହିବି।
ପଛରେ
ଆଗରେ କୁହନ୍ତୁ।
କ୍ୟାମେରା ଆଗରେ କହିବେ। ସେତେବେଳେ ଲୋକ ଆଗରେ କହୁଥିଲେ, ଏବେ କ୍ୟାମେରା ଆଗରେ କହିବେ। ଏ ଭାଇନା ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଏ ଭାଇନାଙ୍କର ଦୋକାନ ସମସ୍ତେ ଆସିବ, ଏଠି ଜଳିଆ ବଳିଆ ଖାଇବ। ଦେଖିପାରୁଥିବ ତାଙ୍କର ଦହିବରା, ବେଷ୍ଟ ଦହିବରା ଭାଇନାଙ୍କର। ଭାଇନା, କେତେ ଦିନ ହେଲା ଦୋକାନ ଖୋଲୁଛ? କେତେ ଦିନ ହେଲା ଦୋକାନ ଖୋଲୁଛନ୍ତି?
7 ବର୍ଷ।
7 ବର୍ଷ ହେଲା। ଏଇଠି ଆପଣ ସବୁ କରୁଛନ୍ତି ଦହିବରା ଏରିଆ। ଓ, ଭଲ ଲାଗିଲା ଆପଣଙ୍କର ସାହାଯ୍ୟ, ଭଲ ଲାଗିଲା। ଖାଇବା ବଡ଼ କଥା ନାହିଁ, ଯେଉଁ ପାଣି ମାଗୁ ମାଗୁ ଦେଲେ ସେଇଟା ଭଲ ଲାଗିଲା। ଆମେ ଏଇଠି ଅଛୁ ବର୍ତ୍ତମାନ ଦୋକାନରେ, ଏଇଟା ଭଲ ଲାଗିଲା ବହୁତ। ଆଉ ସିଆଡ଼ୁ ଗୋଟେ ବ୍ଲଗର ଯାଉଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆଙ୍କ ପ୍ଲେଟ୍ ସଫା, ଆଙ୍କ ପ୍ଲେଟ୍ ସଫା, ଆଙ୍କ ପ୍ଲେଟ୍ରେ କିଛି ରହିଯାଇଛି, ବର୍ତ୍ତମାନ ଖାଉଛନ୍ତି। ଆଉ ମଲାଇ ବି ଅଛି ତାଇଁ ବହୁତ ବଢ଼ିଆ। ଆଙ୍କ ଦୋକାନକୁ ବହୁତ ଜଣ ଆସିବ। ବାପା ହସିଲେଣି, ତାଙ୍କ ସ୍ମାଇଲ୍ କୋଟେ ନା ଦେଖିପାରୁଛନ୍ତି ନା? ହସିଦିଅ ଟିକେ, ବାସ୍ ବାସ୍, ଏଇଭଳିଆ ସ୍ମାଇଲ୍ ରହିବା ଦରକାର। ଆଉ କେମିତି ଲାଗିଲା ସବୁ ପ୍ରୋଗ୍ରାମ ଆମର ଏଠି? ଭଲ ଲାଗିଲା। ଉପମା ତରକାରୀ, ଉପମା ତରକାରୀ, ଆଉ ଗୋଟେ ସେଟା କ'ଣ ପାଇଲେ? ମକା ଚିପ୍ସ ପାଇଲ, ପାଣି, ଆଉ କିଛି ସମୟ ପରେ ରୋଷେଇ ପୋଷେଇ ହବ। ମାତାଜୀ, ଭଲ ଲାଗିଲା ଜଳଖିଆ? ହଁ। ଆଉ ତମକୁ କେମିତି ଲାଗିଲା ଜଳଖିଆଟା, କହିଦିଅ ଟିକେ ସମସ୍ତଙ୍କ।
ଜଳଖିଆ ପୁରା ବୋବାଲ ଲାଗିଲା, ବହୁତ ବଢିଆ ଲାଗିଲା।
ଆଚ୍ଛା।
ଆପଣମାନେ ଆସନ୍ତୁ ଆଉ ଏଠି ଭୋଜି କରନ୍ତୁ ଆଉ।
ଭୋଜି କରନ୍ତୁ, ଜାଗାଟା ଭଲ ଲାଗିବ। ଆଚ୍ଛା, ଆଉ ସୋନାଲି, ଏଇଠି I କେମିତି ଲାଗୁଛି ତମ ବୃଦ୍ଧଖୋଲ I?
ବଢିଆ ଲାଗୁଛି। ମୁଁ କେତେଥର ପଳେଇ ଆଇଛି।
କେତେଥର ପଳେଇ ଆଇଛ? ଏଇଟା ଗୋଟେ ଥର ନାହିଁ?
ମୋର ତମର ଯେମିତି 7 ଥର, ମୋର ସେମିତି 3 ଥର।
ये फंस गया सीएम।
ତିନି ଥର। ଓହୋ, ଆଚ୍ଛା। ବର୍ତ୍ତମାନ ଆମେ ପଳେଇ ଆସିଛେ ବୃଦ୍ଧଖୋଲ। ଆଉ ଏ ଡାନ୍ସ କରିଦିଅ, ଡାନ୍ସ।
ଏ ସବୁ HOD sir ଆଉଛନ୍ତି, ଇଲେକ୍ଟ୍ରୋନିକ୍ ସାର୍। ସାର୍, କ'ଣ ଟିକେ କୁହନ୍ତୁ ପିକନିକ୍ ବିଷୟରେ।
ଲାଗିଲା କଣ, ଖାଇବା କେମିତି ଥିଲା, କିଛି କୁହନ୍ତୁ।
ତୁ ସାଇଡ୍ ସାର୍, ଟିକେ କୁହନ୍ତୁ।
ଖାଇବା କେମିତି ଥିଲା, ଆପଣ କଣ ଫିଲ୍ ହଉଛି?
ବହୁତ ଭଲ ଥିଲା, ଖାଇବା ପିଇବା ଭଲ ଥିଲା।
ସାର୍, ଟିକେ ଜୋରେ।
ଖାଇବା ବହୁତ ଭଲ ଥିଲା ଆଉ ପିକନିକ୍ ବହୁତ ଭଲ।
ସାର୍, ଆଜି ପିକନିକ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
ଆଉ ବହୁତ ଭଲ।
ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି ଭୋଜି ଖାଇବା ପାଇଁ?
ବହୁତ ଏକ୍ସାଇଟେଡ୍ ଅଛି।
ଆଉ ଉପମା ତରକାରୀ କେମିତି ଲାଗିଲା? ଉପମା ତରକାରୀ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଏକ୍ସାଇଟେଡ୍ ଅଛନ୍ତି ତ ପିକନିକ୍ର ମଜା ଉଠାଇବା ପାଇଁ? ଆଉ ଆଜି କୀର୍ତ୍ତନ ହବ ଜବର। ଭାବ୍ରତ ଏ ଭିଡ଼ିଓରେ ଆଇଲେ କାମ କରୁଛନ୍ତି।
ପରିଶ୍ରମ କରୁଛୁ ବର୍ତ୍ତମାନ ଆମେ।
ଯୋଉ ପରିଶ୍ରମ, ଝାଳ ବୋହି ପଡ଼ିଲାଣି।
गजब बेइज्जती है।
ହରେ କୃଷ୍ଣ ମାତାଜୀ, ଆପଣଙ୍କୁ କେମିତି ଲାଗିଲା, କିଛି କୁହନ୍ତୁ।
ବଢିଆ ଲାଗିଲା।
ହଉ, ତେଲୁଗୁରୁ କୁହ, ତେଲୁଗୁରେ।
ଓଡ଼ିଆରେ କୁହ।
ବୃଦ୍ଧଖୋଲ।
କଣ ପାଇଁ ଆସିଛ? ପିକନିକ ପାଇଁ।
ପିକନିକ ପାଇଁ କେତେ ଏକ୍ସାଇଟେଡ ଅଛ? ବହୁତ।
Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna.
ତାଙ୍କୁ ଟିକେ ପଚାରି ବୁଝିଦେବି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ପିକନିକ୍ ପାଇଁ ଆଉ କେମିତି ଏନ୍ଜୟ କରୁଛ, ଖାଇସାରିଲ ନା ନାଇଁ, ଦେହ ଫେହ କଣ ପାଇଁ ବାହାରୁନି ଟିକେ କୁହ। ହରେ କୃଷ୍ଣ, ଜୟ ଜଗନ୍ନାଥ, ନମସ୍କାର। ତ ମୁଁ ଆଜି ଆମ ହରେ କୃଷ୍ଣ ଟିଭି ତରଫରୁ ଆସିଛି। ତ ଆମେ ଆଜି ଆସିଛୁ ବ୍ଲଗ୍ ପାଇଁ। ତ ପଚାରି ନେବି ଭକ୍ତମାନଙ୍କୁ କେମିତି ଲାଗୁଛି, କେତେ ଏକ୍ସାଇଟେଡ୍ ଅଛନ୍ତି ପିକନିକ୍ ବୁଲିବା ପାଇଁ। ତ ଆସନ୍ତୁ ପଚାରି ନେବା ଭକ୍ତମାନଙ୍କଠୁ, ଆସ। ଆପଣ ଏକ୍ସପ୍ରେସନ ଦେଇ ଦଉଛନ୍ତି, କୁହନ୍ତୁ।
କହିଲେ ତ ଶୁଭିବନି ସେଇଠି।
ନାଇଁ, ଶୁଭିବ।
ସବୁ ଶୁଭିବ।
ଏ ହଉଛି ହରେ କୃଷ୍ଣ ଟିଭି, ଯାହା କହିଲେ ତାହା ଶୁଭିବ।
ହରେ କୃଷ୍ଣ ଟିଭିରେ ଭକ୍ତି କ୍ୱେଶ୍ଚିନ୍ ପଚାର।
ଇସ୍କନ ଆସିକି କେମିତି ଲାଗୁଛି ଆମର ଏଇ ବୃଦ୍ଧଖୋଲଟି?
ସବୁ ଭକ୍ତମାନଙ୍କୁ ଦେଖିକିରି ସମସ୍ତେ ଆମର ଗୋଟେ ଗୋଟେ ଗୁରୁ ଟାଇପ୍ ଲାଗୁଛି। ଯାହାକୁ ଦେଖି ଏତେ ଖୁସି ଅଛନ୍ତି, ଏତେ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଭଗବାନଙ୍କର ହରିନାମ ପ୍ରଚାର କରିବା ପାଇଁ ଆସିଛନ୍ତି, ସ୍ପେଶାଲ ଜିସସ୍ କ୍ରାଇଷ୍ଟଙ୍କର କୃପା ନେବା ପାଇଁ ଆସିଛନ୍ତି, ସେଇଟା ବଡ଼ ସୌଭାଗ୍ୟ। ଆଉ ଆମର ବୁଲିଆ ବୁଗୁଡ଼ା ଧାମକୁ ଆସି ସମସ୍ତେ ପବିତ୍ର କରୁଛନ୍ତି, ସେଇଟା ବି ଅଶେଷ ଧନ୍ୟବାଦ ସେମାନଙ୍କୁ।
ଆଜି ତ ଗହଳି ଅଛି, ଦେଖିପାରୁଥିବେ ପୁରା। ଆଜି
ବୃଦ୍ଧଖୋଲ।
ବୃଦ୍ଧଖୋଲ ଆସିଛ?
ବୁଲିବାକୁ।
ବୁଲି ଆଉ।
ହଁ, ଆମର ଇସ୍କନ ସମସ୍ତ ଭକ୍ତମାନେ ଆସୁଛନ୍ତି।
ହଁ।
ଆମେ ଯାଉଛୁ ଏବେ ସିଢ଼ି ଚଢ଼ିକି ଆଉ।
ଓହୋ। ବର୍ତ୍ତମାନ ଆମେ ବୃଦ୍ଧଖୋଲ ଏଣ୍ଟ୍ରି କରୁଛେ। ବର୍ତ୍ତମାନ ଆମର ଆଗରେ ସବୁ ପିଲାମାନେ ଯାଉଛନ୍ତି, ଆମେ ବର୍ତ୍ତମାନ ପଛରେ ଯାଉଛେ। ମୋ ପାଖରେ ବି ଗୋଟେ ସାନ ଭାଇ ଅଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଥିବ ବୃଦ୍ଧଖୋଲର କେମିତି କ'ଣ। ମୁଁ ବୃଦ୍ଧଖୋଲର ବ୍ଲଗ୍ ଦେଖିଛି ବହୁତ ଥର, କିନ୍ତୁ ଦେଖ ବର୍ତ୍ତମାନ ଏଇଟା ହେଉଛି ବୃଦ୍ଧଖୋଲ। ଆମେ ସିଠି ଚଲିବା। ବର୍ତ୍ତମାନ ଭାଇମାନେ ବି ରେଡ଼ି, ଆମେ ବି ରେଡ଼ି। ରେଡ଼ି ତ? ହରି ବୋଲ କହି ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ।
ଆଜିର ଦିନରେ ପାହାଚ ଯଦି ଚଢିବନି ତାହେଲେ ଆଉ କଣ କରିବ?
ପଡ଼ିଯିବ।
ପାହାଚ ହଉ କି ହଜାରେ ପାହାଚ ହଉ, ମୁଁ ଚଢିବି।
ସମସ୍ତ ଏନର୍ଜି ଦେଇଦେଲେ।
ଚାଲ।
ଜଲ୍ଦି ଆସ।
ଯୋଉଠି ଗହଳି ଦେଖିଲେ ହରିବୋଲ। ଯୋଉଠି ହାଲିଆ ଲାଗିବ, ଘଣ୍ଟାଟେ ବସି ପଡ଼ିବ।
ବସି ପଡ଼ିଆ, ଆମେ ଏନ୍ଜୟ କରି କରି ଯିବା। ଫାଇନାଲି ବୃଦ୍ଧଖୋଲରେ ଆମେ ବହୁତ ବ୍ଲଗ୍ ଦେଖେଇଛେ, କିନ୍ତୁ ଏଇ ବ୍ଲଗ୍ଟି ଆମର କିଛି ଅଲଗା ରହିବ, କାହିଁକିନା ଏ ବ୍ଲଗ୍ଟା ସମସ୍ତ ଭକ୍ତମାନେ ଆସିଛନ୍ତି, ତାପରେ ଇସ୍କନରୁ ଆମେ ଆସିଛେ, ବୁଝିଲେ ନା ନାହିଁ? ଆମର ମାହୋଲ ଟିକେ ଅଲଗା ରହିବ ଏଇ ବ୍ଲଗ୍ର ମାହୋଲ, ବୁଝିପାରୁଛ ତ? ସମସ୍ତେ ଦେଖିବ ବ୍ଲଗ୍ଟା। ଏଠି ଦେଖିପାରୁଛ, ଏଠି ଅଛନ୍ତି ମହାବୀର, ଏକାନି ଅଛନ୍ତି ମହାଦେବ ଶିବ। କିନ୍ତୁ ଆମେ ଯିବାନି, ଆମେ ଯିବା ଏଇ ସିଧା ରୋଡ଼ରେ, ବୁଝିପାରୁଛ ତ? ଆମେ ଆସିଲା ପରେ ଇଆଡ଼େ ଯିବା, ଏବେ ଆମେ କୁଆଡ଼େ ଯିବାନି। ଏବେ ସବୁ ଆମେ ଆମ ମାହୋଲରେ ପହଞ୍ଚିବା, ତାପରେ ମାହୋଲ ଗରମ କରିସାରିଲା ପରେ ଚିନ୍ତା କରିବା କୁଆଡ଼େ ଯିବା, ଇଆଡ଼େ ଯିବା ନା ଇଆଡ଼େ ଯିବା। ଆସିଲେ ଆସି ଦେଖିବା। ଆଉ ଚାଲ, 300 ସିଡ଼ି ଆଇସାରିଲା ପରେ ଆମର ଆଉ ବଳ ନାହିଁ। ବର୍ତ୍ତମାନ ଆମେ ହାଲିଆ ହେଇଗଲୁଣୁ, ଧଇଁ ସଇଁ ହେଉଛୁ। ହାଲିଆ ହେଇଗଲ କି? କେ ଧଇଁ ସଇଁ ନା ଟିକେ ଟିକେ?
ଟିକେ ଟିକେ ଆଉ।
ଟିକେ ଟିକେ। ତମେ ହେଲେ ହାଲିଆ ହେଇଗଲ ନା କ'ଣ ଭାଇ?
ବହୁତ ହାଲିଆ हो गया ଭାଇ।
ବହୁତ ହାଲିଆ ହେଇଗଲା।
ବହୁତ ହାଲିଆ ହେଇକି ଏଠି ବସିଛୁ ସବୁ।
ସେ ତଳୁ ପୁରା ଆଇଲୁ ଆମେ, ଆଉ ପୁରା ଏଇଠି ବର୍ତ୍ତମାନ ଆମେ ପହଞ୍ଚୁଛୁ ମନ୍ଦିର ପାଖାପାଖି ହେଲା। ଆଉ ଧୀରେ ଧୀରେ ଆମେ ଉପରକୁ ଯାଉଛୁ। ବର୍ତ୍ତମାନ ଉପରେ ଅଛୁ, ଆଉ ଅଳ୍ପ କିଛି ଅଛି, ଗଲା ପରେ ସେଇଠି ପହଞ୍ଚିବା ଆଉ।
ହରେ କୃଷ୍ଣ। ହରି ବୋଲ।
ତ ରୋଷେଇ ବି ଜୋରଦାର ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇଛି ରୋଷେଇ। ସମସ୍ତେ ପନିପରିବା କାଟୁଛନ୍ତି। ତ ଏଇ ଜାଗାରେ ବର୍ତ୍ତମାନ ଆମେ ରୋଷେଇ କରୁଛେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମୟରେ କ'ଣ ହେଉଛି।
ନୀଳାଚଳ ଶଙ୍ଖ ଚକ୍ର ଗଦା ପଦ୍ମଧାର, ନୀଳାଚଳ ଶଙ୍ଖ ଚକ୍ର ଗଦା ପଦ୍ମଧାର, ନୀଳାଚଳ ଶଙ୍ଖ ଚକ୍ର ଗଦା ପଦ୍ମଧାର, କମଣ୍ଡଲୁଧାର, ଜୟ ଜୟ
ହରେ କୃଷ୍ଣ।
ରାବଣ ଭଦିଲା କେ ବୋଲେ ପୁର ବୀର, ରାବଣ ଭଦିଲା କେ ବୋଲେ ପୁର ବୀର, ରାବଣ ଭଦିଲା।
ଥଣ୍ଡା ଲାଗୁଛି? ଏ ଦେଖିକି ଗୋଡ଼ ହାତ ଖସିବ। ହଁ, କେମିତି ଲାଗୁଛି ପାଣି ଯା?
କିଏ ପାଣି ପକଉଛି?
ଶୀତ ଦିନରେ ପାଣି।
ଆପଣ ପାଇଲେ, ନିଅନ୍ତୁ, ନିଅନ୍ତୁ, ଆସନ୍ତୁ ଇଆଡ଼େ, ଇଆଡ଼େ, ଇଆଡ଼େ ନିଅନ୍ତୁ।
ପ୍ରଭୁ, ଷ୍ଟାର୍ଟର କେମିତି ଲାଗିଲା ଆପଣ? ଆମର କ'ଣ ଖାଉଛନ୍ତି? କି ପକୋଡ଼ା ଏଇଟା? ଚି କହୁଛି।
ଚିକେନ ପକୋଡ଼ା।
ଏ ଚିକେନ ପକୋଡ଼ା ଏଇଟା କ'ଣ? ଏଇଟା ବଡ଼ି। କି ବଡ଼ି? ସୋୟାବିନ୍ ବଡ଼ି।
ସୋୟାବିନ୍ ପକୋଡ଼ା ବଡ଼ି।
ହଁ।
ବହୁତ ବଢ଼ିଆ କରୁଛନ୍ତି, ବଢ଼ିଆ ପୁରା ମାଂସ ପକୋଡ଼ା ଭଳିଆ ଲାଗୁଛି। କିଛି
ଆମିଷ ନାହିଁ।
ଆମିଷ ନାହିଁ, ପୁରା ନିରାମିଷ, ବହୁତ ବଢ଼ିଆ ଲାଗୁଛି।
ହଁ।
ଭଲ ହେଇଛି।
ଆମର ବାବୁ ଭାଇ ବର୍ତ୍ତମାନ ପାଉଛନ୍ତି। ବର୍ତ୍ତମାନ ତାକେ ଓନ୍ଲି ଗୋଟେ 20 ପିସ୍ ପାଇଥିବେ, ଆଉ ଗୋଟେ 5 ପିସ୍ ପାଇବେ ତାକେ।
ବର୍ତ୍ତମାନ ପାଇଯାଇଛନ୍ତି।
ପାଇଯାଇଛନ୍ତି।
ଦରକାର ନାହିଁ ଆଉ।
ଆଉ କ'ଣ କିଏ କ'ଣ ଅନୁଭୂତି?
ବଢ଼ିଆ ଲାଗିଲା। ବର୍ତ୍ତମାନ ମୁଁ ଧୀରେ ଧୀରେ ସମସ୍ତଙ୍କୁ ଡାକିବି, କହିବି ଇଆଡ଼େ ଆସ।
ଆସ, ଆସ।
ଇଆଡ଼େ ଆସ।
ଆସ, ଆସ, ଇଆଡ଼େ ଆସ।
ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ।
ଆପଣ ଦିଟା କମ୍ବୋରେ ଦେବେ ତ ଏଇଟା ଓନ୍ଲି 500। ହଁ, ଗୀତା ଏବଂ ଭଗବାନ ଶ୍ରୀକୃଷ୍ଣ। ଯଦି ଓନ୍ଲି ଗୀତା କିଏ ଦଉଛନ୍ତି ଆପଣ 300 କିମ୍ବା ତାଠୁ ଯଦି 270। ଆଜିର ସ୍ପେଶାଲ ଅଫର, ଖ୍ରୀଷ୍ଟମାସ ପାଇଁ ଅଫର। ଜିସସ୍ କୃଷ୍ଣ, ହଁ, ଜିସସ୍ କ୍ରାଇଷ୍ଟ। ଜିସସ୍ କ୍ରାଇଷ୍ଟ କୋଉଠୁ ଆସିଛନ୍ତି ନା ଭଗବାନ କୃଷ୍ଣଙ୍କଠୁ ଆସିଛନ୍ତି। ସେଥିପାଇଁ ତାଙ୍କୁ ପଚାରିଛି, "What is your father's name?" ବୋଲେ ମୁଁ "Christ is my father name" ବୋଲି କହିଛନ୍ତି।
ତ ବର୍ତ୍ତମାନ ଏବେ ଦେଖୁଛନ୍ତି ତ, କୀର୍ତ୍ତନ ସରିବା ପରେ ପରେ ଆମେ ବର୍ତ୍ତମାନ ଖାଇବା ପାଇଁ ବସି ପଡ଼ୁଛେ। ତ ମାତାଜୀ ମାନେ ଖାଇବା ପାଇଁ ବସି ପଡ଼ୁଛନ୍ତି। ଇଆଡ଼େ ପ୍ରଭୁଜୀ ମାନେ ଆମର କିଛି ଅଛନ୍ତି ମାନେ ବଢ଼ାବଢ଼ି କରିବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିଦେବା। ତ କିଛି ସମୟ ଭିତରେ ବର୍ତ୍ତମାନ ଆମର ଏବେ ଖାଇବା ଆରମ୍ଭ ହୋଇଯାଉଛି। ତ ଆଉ ଲେଟ୍ କରିବାନି, ଧୀରେ ଧୀରେ ଖାଇବା ବଢ଼ା ବି ଚାଲିଛି, ଦେଖିପାରୁ।
ताक जीता कठिन संसारे, କୃଷ୍ଣ ବଡ଼ ଦୟାମୟ, କରିବାରେ ଜୀବ ଦୟା, ସ୍ୱପ୍ରସାଦ ଅନ୍ନ ଦୁର୍ଲଭ, ସେଇ ଅନ୍ନାମୃତ ପାଓ।
ଭଲ ହେଇଛି?
ବହୁତ ବଢିଆ ପ୍ରସାଦ, ବଢିଆ, ବହୁତ ବଢିଆ ହେଇଛି।
କିଏ କହିଲା ଭଲ ହେଇଛି ନା ନାଇଁ?
ବହୁତ ବଢିଆ ହେଇଛି ପ୍ରସାଦ।
ସମସ୍ତେ ଖାଇବା ସହିତ ବର୍ତ୍ତମାନ ଆମର ଛଣା ଭଜା ବି ଛଣା ହେଉଛି। ବର୍ତ୍ତମାନ ଗରମ ଗରମ ଛଣା ଭଜା ବର୍ତ୍ତମାନ ଦିଆହେଉଛି, ଲୋକମାନେ ଖାଉଛନ୍ତି। ତ ଚାଲନ୍ତୁ, କେମିତି କ'ଣ ଟେଷ୍ଟ ଥିଲା କମେଣ୍ଟରେ କହିବେ।
ତ ଏଠି ପହଞ୍ଚିଲା ଆସି ଆଜି ରାତି ହେଇଯାଇଛି। ମୁଁ ତମକୁ ସକାଳେ ଦେଖେଇଥିଲି ଯେ ମୁଁ ଆଜି ଏଇ ଜାଗାରେ ଆଜି ପହଞ୍ଚି ବହୁତ ଶୀଘ୍ର। ତ ଆଜି ରାତି ହେଇଯାଇଛି, ଆମେ ଆଜି ଆସିଲେ ଆସି ଲେଟ୍ ହେଇଗଲା। ତ ଆହୁରି ସେକାନି ଅଛି, ଆମେ ଏକାନି ଯାଇନେ। ଦେଖିପାରୁଥିବ କେତେ ବଡ଼ ହନୁମାନ ମୂର୍ତ୍ତି। ତ ସାନ ଭାଇମାନେ କହିଲେ ଫଟୋ ଉଠାଇବା ପାଇଁ ଆସିବା, ପଳେଇ ଆଇଛୁ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ଧୀରେ ଧୀରେ ରାତି ବି ଆସିଲାଣି, ଧୀରେ ଧୀରେ ଆମ ବ୍ଲଗ୍ ବି ଶେଷ ହେଇଗଲାଣି। ତାପରେ ଆଉ ଲେଟ୍ କରିବାନି, ଭାଇ ବି ରେଡ଼ି। ବର୍ତ୍ତମାନ ଆମେ ଘରକୁ ଯିବା। ଭାଇ ବ୍ୟାଗ୍ ଧରିଛି, ଟିକେ ଦେଖେଇ ଦିଅ। ଏଠି ଭାଇମାନେ ବି ଟାଟା କରିସାରିଲେଣି ସିଆଡ଼େ।
ପାଉସ 500 ପାଉଚ ଚଢିକି ଗୋଡ ହାତ କାଟିଲାଣି।
ବହୁତ ଦୂରରୁ ଆସୁଛନ୍ତି। ବର୍ତ୍ତମାନ ବ୍ଲଗ୍ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଶେଷ ବ୍ଲଗ୍ ବି ଆପଣମାନଙ୍କୁ ଦେଖେଇବି, ଆଉ ଅଳ୍ପ ଅଛି। ତ ଚାଲ, ବିନା ଟାଇମ୍ ୱେଷ୍ଟ ନ କରି ଟିକେ ଟିକେ ଆମେ ଯିବା, ଦେଖାଉଛୁ। ଆଉ ଚାଲ। ତ ଏଠି ବି ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବ। ଆମେ ଯଦି ମାନେ ବୃଦ୍ଧଖୋଲ ଆସିଛେ, ତ ଲୋକମାନଙ୍କୁ ଏ ଜାଗାଟା ନ ଦେଖିବା ବୋଲେ କେମିତି ହେବ? ତ ଏଇଟା ବି ଆମେ ଦେଖେଇ ଦେଇଛେ ମୂର୍ତ୍ତି। ଆଉ ପଳେଇବା ବହୁତ ଶୀଘ୍ର, ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଆମେ ବୃଦ୍ଧଖୋଲ ଛାଡ଼ିବା। ଆଜି ଆମେ ପଳେଇ ଆସିଛୁ ଏଇଠିକି। ତ ଏଇ ଜାଗାକୁ ଆସିଲେ କିଛି ସ୍ମୃତି ମନେ ପଡ଼ିଯାଏ, କିଛି କଥା ମନେ ପଡ଼ିଯାଏ, ଆଉ କିଛି କଥା କଷ୍ଟ ଦିଏ। ତ ଜାଗାଟା ମାନେ ମୋ ପାଇଁ ବହୁତ ମୋତେ କିଛି ଶିଖେଇ ଦେଇଛି ଏ ଜାଗା, ବୁଝିପାରୁଛ ତ? ତ ମୁଁ ଏ ଜାଗାକୁ କେବେ ବି ଭୁଲି ପାରିବିନି। Miss you Burdakhol, love you ବୁଗୁଡ଼ା। ଭାଇମାନେ ବି ରେଡ଼ି, ଆମେ ବି ରେଡ଼ି। ବର୍ତ୍ତମାନ ଆମେ ମିସ୍ କରିବା ବୃଦ୍ଧଖୋଲକୁ। ତ ଚାଲ, ବର୍ତ୍ତମାନ ଭାଇମାନେ ବି ରେଡ଼ି, ଏଠି ଫଟୋ ଉଠା ଚାଲିଛି। ତ ସବୁ ଭାଇମାନେ ବି ରେଡ଼ି, ଆଉ ଲେଟ୍ କରିବାନି। ବର୍ତ୍ତମାନ ଆମେ ଯିବା, ଆମ ଗାଡ଼ି ସାଇଡ଼୍ ଲାଗିଲାଣି, ଦେଖିପାରୁଥିବ। ତ ବୃଦ୍ଧଖୋଲ ଆମେ ଯାଉଛୁ। ବର୍ତ୍ତମାନ ଆମେ ଆମର ସବୁ ପ୍ରୋଗ୍ରାମ ସରିଛି ଇସ୍କନର। ବର୍ତ୍ତମାନ ଆଜି ଶ୍ୟାମ ବି ବହୁତ ଖୁସି। ଆଉ ହରେ କୃଷ୍ଣ ପାର୍ଟି।
ହରେ କୃଷ୍ଣ। ସମସ୍ତେ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆମେ ଆଉ ଯାହା ତ ହେଲା ହେଲା, ଯଦି କ'ଣ ଭୁଲ ଥିବ କ୍ଷମା କରିବ। ଆଉ ଯଦି ଭଲ ପାଇବା ଅଛି, ଭାଇ ଆଗକୁ ନେବ। ଆମ ଇସ୍କନକୁ ଆସ। ଆଉ ଭଞ୍ଜନଗରରେ ଅଛି ବାଉଁଶଲୁଣ୍ଡି, ଆଉ ଲକ୍ଷ୍ମୀ ବିହାରରେ ଅଛି। ସମସ୍ତେ ଆସ। ଭିଡ଼ିଓଟି କେମିତି ଲାଗିଲା କ'ଣ, ଭିଡ଼ିଓରେ ଲାଇକ୍ କମେଣ୍ଟ ଦିଅ, ସବସ୍କ୍ରାଇବ୍ କର।